ପୁରା ସହିତ। Hello friends, Jay Jagannath. Welcome back to my channel PR Vlogs Hello ୱାର୍ଲଡକୁ। ଆଜି ଆମର ଲାଷ୍ଟ ପାଳି ମାଣବସା ଗୁରୁବାର। ତ ଲାଷ୍ଟ ପାଳିରେ ଆମର ସେରବସା ହୁଏ। ତ ଆମ ସେରବସାରେ ଦେଖିବେ ଆପଣମାନେ କେମିତି କ'ଣ ଆମେ ସେ କେମିତି ସେରମାଣ ବସେଇଲୁ, ତା ସହିତ କେମିତି ଆମର ପୂଜା ହେଲା, ମଜା ହେଲା, ପିଠାପଣା ବି ହେଲା। ଆଉ ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ତା ସହିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କେମିତି କ'ଣ ପୂଜା କରନ୍ତି ତା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ସେୟାର କରିବେ। ଆଉ ଆପଣମାନଙ୍କର ସବୁ ମାଣବସାରେ କ'ଣ କ'ଣ ଭୋଗ ଦିଆଯାଏ, ତାକୁ ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। Bye bye.
ନା, ଆମର ସେମିତି କିଛି ନାହିଁ। ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ ଆମ ଟିଭିରେ ଯିବ ଆମର।
ତମର କାମ ଛିଡ଼ା ହେଇକି ଧରିବ।
ଆମର କେବେ ତ ପାଛୁଡ଼ା ହେଇନି।
କେତେ ବୟସ ହେଲାଣି କୁହନ୍ତୁ ତାଙ୍କର?
ଧୋଇଦେଲି।
ଏଇ ଖଟୁଳିରେ ସେର ବସିବ। ସବୁ ଧୁଆ ଧୁଇ ସରିଲାଣି। ଆମ ବଡ଼ ଯା ସବୁ କାମ କରୁଛନ୍ତି।
ଆଣିଛି ପରା, ଇୟାକୁ କହିଥିଲି।
ଆଖି, ନାକ, ଆଇବ୍ରୋ।
କହିଦ କହୁଛି।
ଗୁହାଳ ଘରୁ ନେଇକି ଆଇନି, ଗାଈ ବନ୍ଧା ହେଇଛି ତାଙ୍କର।
ଦେଖନ୍ତୁ, ବର୍ତ୍ତମାନ ଆମର ସେର ବସିବା ପାଇଁ ସବୁ ଜିନିଷ ପତ୍ର ସଜଡ଼ା ସଜଡ଼ି ହେଉଛି। ମା ଏଠି ସେର ମାଣ ବସେଇବେ, ଯୋଉଥିରେ ସେର ତାକୁ ସିନ୍ଦୁର ଲଗାଉଛନ୍ତି। ଆଉ ସବୁ ଧୁଆ ଧୁଇ ହେଇକି ଆମର ସବୁ ରହିଛି। ବର୍ତ୍ତମାନ ଠାକୁରଙ୍କ ପାଖରେ ଟିକେ ଝୋଟି ପଡ଼ିବ, ତାପରେ ମା ସବୁ ସଜଡ଼ା ସଜଡ଼ି କରିବେ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ ଆମର କେମିତି କ'ଣ ସଜଡ଼ା ସଜଡ଼ି ହେଉଛି, ତା ସହିତ ପୂଜା ବି କେମିତି ହେଉଛି ଦେଖିବେ।
ଏଇ ହଉଛି ମେନ୍ ଆମ ଘରର ମୁଣ୍ଡି, ଯୋଉ କୁହନ୍ତି ଚନ୍ଦ୍ରଚୂଡ଼। ମନ, ବୋଉର ମନ ଏଥର ଖୁସି। ଏଇ ବର୍ଷର ଏଇ ଯୋଉ ପୂଜାଟା ହବ, ସବୁ ଗେଟ୍ ଟୁଗେଦର ହେଇଯିବ ନା, ତା ମନ ପୁରା।
ବୋଉ କହନି କଣ ଲକ୍ଷ୍ମୀ ଅଲକ୍ଷ୍ମୀ?
ମୁଁ ଆଇଁଷ ଖାଇଛି।
ଅଲକ୍ଷ୍ମୀ ହଉଛି ବଡ ଭଉଣୀ ଆଉ ସାନ ଭଉଣୀ ଇଏ ଲକ୍ଷ୍ମୀ ହଉଛନ୍ତି ସାନ ଭଉଣୀ। ସେ ଯାହା କୁହେ ଆଉ ଇଏ
ଇଏ ତାର ବିପରୀତ।
ଯାହା କହିବ ଅଲକ୍ଷ୍ମୀର ଅପବିତ୍ର କଥା, ତାର ସବୁ ଅଭଦ୍ରା କଥା।
କୁଆଡ଼େ ଯିବୁ ଧନ? କୁଆଡ଼େ କୁଆଡ଼େ କୁଆଡ଼େ? କ'ଣ ପାଇଁ ଯିବୁ? କ'ଣ ପାଇଁ ଯିବୁ? ମିଛ ତ। ହୁଁ।
ଏତେ ଲମ୍ବା ବାଳ କଣ କରିବ? ଇଏ ରହିବ।
ସେରରେ ରହିବ।
ଆଉ ତୁ ହାତ ମାନେ ସେଠି କିଛି ସେ ଯାହା କରୁଛନ୍ତି କରନ୍ତୁ, ତୁ ହାତ ମାରିବୁନି କିଛି।
ବର୍ତ୍ତମାନ ମ୍ୟାନେଜର।
କାଲି ଫେର 3ଟା କାଲି। ସେଟା ଖାଲି କାଉଁ କାଉଁ ହଉଛି। ଯା ଯା ଯା।
ଦିଟା ସବୁଠୁ ବେଶୀ ବଢିଆ ଲାଗେ।
ହଁ।
ଆପଣ ଆଣିଥିଲେ?
ହଁ, ଯିବୁ ନା? ଯିବା, ଯିବା।
ଦିଦି, କେଡ଼େ ଗୋଟେ କହିଲେ ସେ କରିଦେବ, କହିଦେବ।
ଅନା ଟିକେ।
ପୂଜା ପୁଣି ମୋ ଝିଅ ଗଲା ଛାତକୁ ପଇସା ନେଇକି ଆଇଲା।
ବୋଉ ମତେ।
ଏଇଠି ନା।
ଦି ତିନିଟା ବ୍ଲଗ କରିକି ଛାଡ଼ିଦେବୁ।
ପେଙ୍ଗ।
ଗୋଟେ ରଙ୍ଗ।
ମୋର ଟିକେ ଭଲ କିନା କଳା ହେଇଛି।
ନାଇଁ, ରଙ୍ଗ ଲଗାଉଛି, ଟିକେ ବ୍ଲଗ କରୁନୁ। ଏଇଠି ପାଦକୁ ବ୍ଲଗ କର। ଇନ୍ଦୁମା ପାଦଟେ ବ୍ଲଗକୁ ଯାଉ।
ଏ ନାଚ ମାରିବ।
କାଇଁ ନାଜ ମାରିବ?
ଝିଅକୁ ଆଉ ଆମ ଡୁଡୁଲୁକୁ ତମେ ଦିଟା ଭଲ ଭଲ ଜିନିଷ। ଡିସେମ୍ବର 25ରେ ମୁଁ ନୂଆ ଶାଢୀ।
ବଡ ଶାଶୁ, ସାନ ଶାଶୁ ପୁରା ନୂତନ ନୂତନ ଶାଢୀ।
ନୂତନ ନୂତନ ଶାଢୀ।
ଜାନୁଆରୀ 1ରେ ମୁଁ ବି ନୂଆ ଶାଢୀ ଗୋଟେ ପିନ୍ଧିବି। ଡିସେମ୍ବର 25ରେ ଗୋଟେ, ଜାନୁଆରୀ 1ରେ ଗୋଟେ।
ଜାନୁଆରୀ 1ରେ ଖୁଡି କଣ କି?
ନୂଆ ଶାଢୀ ପିନ୍ଧିବି, ନୂଆ ବର୍ଷ, ନୂଆ ଶାଢୀ।
ସେଥିପାଇଁ ପିନ୍ଧିବେ। ବର୍ତ୍ତମାନ ଦେଖନ୍ତୁ, ମୋ ବଡ ଯା ଏଠି କସରତ କରୁଛି ପୁରା ସହିତ ପୁରା ପାଇଁ କସରତ। ତା ଦେହରେ ମା ଆଣି ଗେଞ୍ଜୁଛନ୍ତି। ଜାଗା କୋଉଠି ଅଛି? ତା ଦେହରେ ଡାଲି ସେ ପୁରା ଅଣ୍ଟା ଫଣ୍ଟା ଭିଡିକି ପୁରା।
ତମେ ଏଇଠି କଣ କରୁଛ?
ମୁଁ ଏ ଖରାରେ ମୁଣ୍ଡଟା ପରେ ଉଦା ହେଇଛି।
ହଁ, ଉଠା ଉଠା, ସେଇଭଳିଆ ସେଇଭଳିଆ, ଠିକ ଠିକ।
ଆମ କ୍ଷୀର ଆସିଲା ତ, ମଉସା କ୍ଷୀର ଦେଇକି ଗଲେ।
ମାନେ ମୋ ସ୍ୱାମୀ ଆଜି କଥା ହେଇଛନ୍ତି।
ତୋ ସ୍ୱାମୀ ଆଣିଦେଲା, ତୁ ପିଇଦେଲା, ଆଉ କାଇଁ ଆଣିଥିଲୁ ନା?
କେମିତି କାଗଜ କଳରେ।
ହେଇଥାନ୍ତା।
ମୋ ସ୍ୱାମୀ କହିଲେ, ତମେ ଉପାସ କରୁଛ ନା, ସକାଳୁ ଉପାସ କରୁଛ ନା?
ଦେଖିଲୁ, ଜଗନ୍ନାଥ କେତେ ଚିନ୍ତା କରୁଛନ୍ତି ଲକ୍ଷ୍ମୀଙ୍କ ପାଇଁ।
ଲକ୍ଷ୍ମୀଙ୍କ ପାଇଁ ମଜା ନଖିବି।
ଲାଷ୍ଟ ପାଳି ଏଠି ମତେ ରସଗୋଲା ଆଣିଦିଅ।
ହଁ ଇଲୋ ମାଲୋ, ମରି ଯାଉଥାଇଲ ମୁଁ ଏଇ କଡେଇରେ ମୁଣ୍ଡ ପିଟି ଦିଅନ୍ତି।
ଆଉ ଯୋଉ ରଥଯାତ୍ରାରେ ନା ବାହୁଡାରେ ଯୋଉ ରସଗୋଲା ଦିଆଯାଏନି ନା, ଭାଇ ଆଣିକି ଦିଏ ଭାଉଜକୁ।
ଆଣିକି ଦିଅନ୍ତି ମତେ ସତରୁ ଲୋ। ରଥ।
ଲାଷ୍ଟ ବାହୁଡ଼ା ବେଳକୁ।
ମା ପୁରା ରସିକିଆ କରିକି ଜନ୍ମ କରିଥିଲେ ତ।
ସେ ବାହୁଡାରେ ଯୋଉ ଲକ୍ଷ୍ମୀଙ୍କ ପାଇଁ ରସଗୋଲା ଆସେନି ନା, ଭାଉଜଙ୍କ ପାଇଁ ବି ରସଗୋଲା ଭାଇ ଆଣେ।
ସେ ଆଣିକି ଦିଏ ହେଲା।
ଆଜି ଉପାସ କରିଛି ବୋଲି ଦେଇଛି କଫି, ଆଉ ଫେର ସନ୍ଧ୍ୟା ବେଳକୁ ଦବ ରସଗୋଲା।
ପିଇଲୁ ଯୋଉ।
ବାବା, କଥାବାର୍ତ୍ତା ଡାଇରେକ୍ଟ ଆଙ୍ଗୁଳିର ନୁହଁ, ଖଡିକାର।
ଟିକେ ଆଣିଥାନ୍ତୁ ଢୁକିଆ ଢୁକିଆ ଓମ୍ଫେଡ ଜରିରେ। କେମିତି ଆଣିମି? କଣ ଓମ୍ଫେଡ ଜରି ଆଣିପାରିବୁନି? ଲୋକ ଫରେନ୍ ନେଇକି ଓମ୍ଫେଡ ଜରି।
ବା।
ଏଇଟା ଫ୍ରେଣ୍ଡସ୍ କଢ଼ା ହଉଛି ଠାକୁରଙ୍କ ପାଇଁ। ଆଗେ 10ଟା ମଣ୍ଡା କରାହବ।
ଠାକୁରଙ୍କ ପାଇଁ କ୍ଷୀରି ହଉଛି। ଚାଉଳ ସିଝା ହେଇଛି, କ୍ଷୀର ଘାଣ୍ଟିକି ତାପରେ ଚାଉଳ ପକେଇ କ୍ଷୀରି ହବ ଆଉ ମାଙ୍କ ପାଇଁ କ୍ଷୀରି ଭୋଗ ହବ ଆଉ।
ଆମର ଖଳି ଧରୁଛନ୍ତି। ଆଣ୍ଟି, କଣ କରିବ ସେଟାକୁ ଆଜି ଖଳି ଧରିକି?
ମଣ୍ଡା ପିଠା ଆଉ ମଣ୍ଡା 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 କି ଆଉ ସୁର।
ମଣ୍ଡା କାହିଁକି ହୁଏ ଲକ୍ଷ୍ମୀ ପୂଜାର? ଅଲଗା ପିଠା କାହିଁ ହୁଏନି?
ମଣ୍ଡାଟା ଠାକୁରଙ୍କର ପ୍ରିୟ ପିଠା।
ପିଠା ଗଢ଼ାଳି ମାନେ ପିଠା ଗଢୁଛନ୍ତି। ଇଏ ତ ପୁରା ଏକଦମ ଗୋଡ଼ ଫୋଡ଼ ଲମ୍ବେଇକି ପିଠା କରୁଛି। ଇଏ ଚେଷ୍ଟା।
ଆଜି ନମିନାନୀର ବାହାଘର ଆନିଭର୍ସରୀ।
ତମେ ଗୋଟା ଆଙ୍ଗୁଳି ଏମିତି ଫାଡ଼ିକି ରଖିଛ ସେତେବେଳେ। କହିଦେ, ମୋ ସ୍ୱାମୀ ଅଫିସ ପଳେଇବେ ତ, ସେଥିପାଇଁ ପାଦୁକା ରଖିଦେଇଛି, ପୂଜା ସରିଲା ପରେ ପିଇବି।
ବାଡ଼ିଘର ଦବ, ବାଡ଼ିଘର ନଦେଲେ ଖାଇବନି। ଚଉରା ସବୁଆଡ଼େ ବନ୍ଦେଇ ବାନ୍ଧେଇ ପିଠା।
ଭାଉଜ ଏକଦମ ଗଣି ଗଣି ମନ ଧ୍ୟାନ ଲଗେଇ ଗଣିକି ଦବ। ମନ ଧ୍ୟାନ ଲଗେଇକି 1, 2, 3 କରି।
ବର୍ତ୍ତମାନ ପାଦୁକା ସେ ବଣ୍ଟା ସେବନ।
ପାଦୁକା ସେବନ।
ଆମେ କରିବୁ, ଆମେ କରିବୁ।
ନା।
ହଁ, କି ଆମେ କାଇଁ କରିବୁ?
ଆମେ ପାଦୁଆ ଖାଇବୁ ନା କଣ?
ଠାକୁର ପାଦୁକା ତମେ ପାଇବନି କଣ?
ସିଏ କହିଲା, ମୁଁ ମନା କଲି, ମୁଁ କରିଦେବି।
ବୋଉ ପାଦୁକା ଟିକେ ନେଇ ଆସିବା ଆଉ ସେଇପଟେ ଦେଇଦବ, ଯାହା ହବ ସେଠି ରଖିଦବୁ।
ଆମର ବର୍ତ୍ତମାନ ପୂଜା ସରିଯାଇଛି। ପୂଜା ସରିଲା ପରେ ଆମେ ଗେମ୍ ଖେଳରେ ବ୍ୟସ୍ତ ରହୁଛୁ। ଆହୁରି ଅଧା ଲୋକ ଆମର ଆସିଲେଣି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି।
ମହାଲକ୍ଷ୍ମୀ ନମସ୍ତେ ନମସ୍ତେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ ସର୍ବଜ୍ଞ ସର୍ବବରତେ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ପାଇଁ ହୁଅଇ ସୁବଳ ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କି ବାପାକ ହାଣ୍ଡି ଧୋଇ କଳନ ଛଡ଼ାଇ,
ଲକ୍ଷ୍ମୀ ହେଇଛି।
ଯେ ଦିଅଇ ସନ୍ଧ୍ୟାବତୀ ଧନ ବୃଦ୍ଧ ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରି ନ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ।